କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତର ଆଦିବାସୀ ଗାଁ ତଇଁପଦର। 200ରୁ ଅଧିକ ଜନସଂଖ୍ୟା ଥିବା ଏହି ଗାଁ ଲୋକ ଆଜି ବି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତ ମୁଖ୍ୟାଳୟରୁ ମାତ୍ର 8 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଗ୍ରାମରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ ନଳକୂପ ଖୋଳାଯାଇ ନାହିଁ। ପ୍ରଶାସନ ନିକଟରେ ଗୁହାରି ପରେ ମଧ୍ୟ କିଛି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ଲୋକମାନେ ବାଧ୍ୟ ହୋଇ ଗାଁଠୁ ଦୂରରେ ଥିବା ନାଳରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ଗାଁ ଲୋକ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆସିଛି।
ପାଇଁ ବି ପାଣି ଅସୁବିଧା ହେଇଯାଉଛି, ଗାଧୋଇବା ପାଇଁ ବି ସୁବିଧା ନାହିଁ, ପିଇବା ପାଇଁ ବି ନାହିଁ। ରାସ୍ତା ବି ଆମର ଅସୁବିଧା ହେଉଛି, ତାପରେ ଲାଇନ୍ ବି ଆମର ଅସୁବିଧା, ସବୁ ନାହିଁ ଆଜ୍ଞା, ଆମର ଅସୁବିଧା, କିଛି ସୁବିଧା ନାହିଁ, ସବୁ ଅସୁବିଧା ହେଉଛି।
ଗ୍ରାମ ତଇପଦର ଆମକେ ନଳଚୁଆ କିଛି ସୁବିଧା ନାହିଁ ନା। ନଦୀର ପାଣି ପିଉଛୁ, ନଦୀର ପାଣି ଗାଧୁଛୁ, ସବୁ ବ୍ୟବହାର କରୁଛୁ। ସେଥିର୍ଲାଗି ଆମକେ ମ୍ୟାଲେରିଆ, ଟାଇଫଏଡ଼ ସବୁବେଳେ ଲାଗି ରହିଛି। କିଛି ଗୋଟେ ସୁବିଧା କରନ୍।
କେବଳ ଏତିକି ନୁହେଁ, ପାଠ ପଢ଼ିବାକୁ ପିଲାଙ୍କୁ ନାଳ ପାର ହୋଇ 6 କିଲୋମିଟର ଯିବାକୁ ପଡୁଛି। ଗାଁ ଲୋକଙ୍କୁ ଆବାସ ଯୋଜନାରେ ଘର କିମ୍ବା କାଳିଆ ଯୋଜନାରେ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ବର୍ଷେ ହେଲା ଯଦିଓ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରି ଘରେ ଲାଇଟ୍ ଜଳିପାରିନାହିଁ। ସ୍ୱାସ୍ଥ୍ୟସେବା କଥା ନ କହିଲେ ଭଲ। ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧି ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।